1, SA 1, summative assessment 1, ଏଇ ପରୀକ୍ଷାର ଏଇଟା ପଡ଼ିବ, ହେଲା। ତେଣୁ ସମସ୍ତେ ଯେଉଁ ପ୍ରଶ୍ନ ଭଲ ଭାବରେ ଦେଖ, ପ୍ରାକ୍ଟିସ୍ କରିଦିଅ ରାତିର, ହେଲା। ଦେଖ, ଶ୍ରେଣୀ ହେଉଛି ସପ୍ତମ, ବିଷୟ ବିଜ୍ଞାନ। ତୁମ ନାମ ଲେଖିବ, ରୋଲ୍ ନମ୍ବର, ବିଦ୍ୟାଳୟ ନାମ, ତାରିଖ ସବୁ ଲେଖିବ। 50 ମାର୍କ ପୂର୍ଣ୍ଣ ସଂଖ୍ୟା। ତେଣୁ ଗୋଟେ ଗୋଟେ ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରନ, ସବସ୍କ୍ରାଇବ୍ କର। ପିଲାମାନେ, ତୁମେ ଭାବୁଥିବ ଏଇଟା ପ୍ରକୃତର ଅରିଜିନାଲ୍ କ୍ୱେଶ୍ଚନ୍ କି ନୁହେଁ। ଠିକ୍ ଅଛି, ତୁମେ ସବୁ ପାଠ ଯେଉଁ ପ୍ରଶ୍ନ ଦେଖିସାର। ଦେଖିସାରିଲା ପରେ ମୁଁ ଜାଣିପାରିବ ଅଟୋମେଟିକ୍ ଏଇଟା ପ୍ରକୃତରେ ଅରିଜିନାଲ୍ କି ଡୁପ୍ଲିକେଟ୍, ଅରିଜିନାଲ୍ କି ଫେକ୍। ଓକେ, ଠିକ୍ ଅଛି। ପ୍ରଥମେ ଦେଖ, ଏଇଟା ହେଉଛି ଚାରୋଟି ଉତ୍ତର ଲେଖା ଦେଇଥିବ, ଚାରୋଟି ଉତ୍ତର ଦେଇଥିବ, ତାର ଦେଖିକି ତାର ଉତ୍ତର ଲେଖିବ। ଅଙ୍ଗାରକାମ୍ଳ ଗୋଟିଏ ଡେସ୍ ପଦାର୍ଥ, ଏ ଉତ୍ତର ଦେଇଛି। ମୌଳିକ, ଯୌଗିକ, ଉଭୟ ମୌଳିକ ଯୌଗିକ ମିଶ୍ରଣ। ଏଇଟା ହେଉଛି ଯୌଗିକ ପଦାର୍ଥ। ଅଙ୍ଗାରକାମ୍ଳ CO2, ଅଙ୍ଗାରକାମ୍ଳ କାର୍ବନ ଡାଇଅକ୍ସାଇଡ଼ ଜାଣିଛ? CO2 ଅଙ୍ଗାରକାମ୍ଳ ହେଲା, CO2 carbon dioxide. Okay, ଠିକ୍ ଅଛି। କିନ୍ତୁ ଲେଖିବ ଯୌଗିକ, ମୌଳିକ ମୌଳିକ ମିଶ୍ରଣ ଯୌଗିକ। ଏ ଲେଖିବ ଯୌଗିକ। ଏଠି ଗୋଲ କରିଦେବ, ଖାଲି ଗୋଲ ହେଲା, ଗୋଲ ବୁଲେଇବା। ଉତ୍ତର ଯେଟା ସେ ତା ଚାରିପଟେ ଗୋଲ ବୁଲେଇବା। ହଉ, ଠିକ୍ ଅଛି। ତୁତିଆ ଦ୍ରବଣ ରଙ୍ଗ କେମିତିକା? ତୁତିଆ କପର ସଲଫେଟ୍ ହେଲା, କପର CuSO4, copper sulphate ନୀଳବର୍ଣ୍ଣ। ଏମିତିକା ମୁଁ କହିଦେଲି। ବର୍ତ୍ତମାନ ତୁମେ ସବୁ ଦେଖିବ, ଉତ୍ତରର ବାଛିକି ଲେଖିବ ନିଜେ। ଦହିରେ ଡ୍ୟାସ୍ ଅମ୍ଳ ଥିବାରୁ ଖଟା ଲାଗେ। ଲାକ୍ଟିକ୍ ଅମ୍ଳ ହେଲା, ଲାକ୍ଟିକ୍ ଅମ୍ଳ। ଓକେ, ଠିକ୍ ଅଛି। ମୁଁ ଆଉ ପ୍ରଶ୍ନ ଉତ୍ତର କହୁନାହିଁ, ତୁମେ ନିଜେ ଉତ୍ତର ବାଛିବ, ହେଲା। ଠିକ୍ ଅଛି। ତାପରେ ଦହିରେ ଗଲା। ତାପରେ ଓଡ଼ିଶାରେ ତୁତକୁ ଡ୍ୟାସ୍ କୁହାଯାଏ। ଆମ ପାକସ୍ଥଳୀରୁ ଡ୍ୟାସ୍ ଅମ୍ଳ ନିର୍ଗତ ହୁଏ, ହେଲା। ଏସବୁ ଉତ୍ତର ଅଛି, ଦେଖିବ। ସୁସ୍ଥ ଲୋକଙ୍କ ଶରୀରରେ ହାରାହାରି ତାପମାତ୍ରା କେତେ, କେତେ ଡିଗ୍ରୀ ଫାରେନହାଇଟ୍ ହେଲା? ଦେଖ, କେତେ ଡିଗ୍ରୀ ସେଲସିୟସ୍ ହେଲା? 37 ଡିଗ୍ରୀ ସେଲସିୟସ୍, 37 ଡିଗ୍ରୀ ସେଲସିୟସ୍ ଲେଖିବ, ହେଲା। ଫାରେନହାଇଟ୍ ହେଇଥିଲେ 98.4 ଡିଗ୍ରୀ ଫାରେନହାଇଟ୍, କିନ୍ତୁ 37 ଡିଗ୍ରୀ ସେଲସିୟସ୍। ଓକେ। ଲବଣାମ୍ଳ କ୍ଷରଣ ହୁଏ, ବୁଝିପାରିଲ? ଠିକ୍ ଅଛି। ତାପରେ ମାଛ ଡ୍ୟାସ୍ ସାହାଯ୍ୟରେ ନିଜର ଦେହରୁ ଦେହକୁ, ସରି, ଭୁଲ କରିଦେନି। ମାଛ ଡ୍ୟାସ୍ ସାହାଯ୍ୟରେ ବିଭିନ୍ନ ଦିଗକୁ ଚଳନ କରିପାରେ। ମାଛ କାହା ସାହାଯ୍ୟରେ? ଲାଞ୍ଜ ସାହାଯ୍ୟରେ। ଲାଞ୍ଜ ସାହାଯ୍ୟରେ ଲେଖିବ ନିଜେ। ଅସରପା ଶରୀରରେ ବାୟୁ ଚଳାଚଳ ଡ୍ୟାସ୍ ଦ୍ୱାରା ହୁଏ, ହେଲା। ଅସରପାର ଶ୍ୱାସରନ୍ଧ୍ର। ଏମିତି ଅଛି ସବୁ। ଏଇସବୁ ପ୍ରଶ୍ନ ଉତ୍ତର ଲେଖିବ ନିଜେ। ସର୍ବାଧିକ ଜଳ ଧାରଣ କରୁଥିବା କ୍ଷମତା ଥିବା ମାଟି ଡ୍ୟାସ୍ ଅଟେ। ଆଉ ତାପରେ ଦେଖିବ, ରେଶମ କୀଟ ଏକ ଡ୍ୟାସ୍ ହେଲା। ସବୁ ଉତ୍ତର ବାଛିକି ଲେଖିବ, ସବୁଗୁଡ଼ାର ଉତ୍ତର ବାଛିକି ଲେଖିବ। ତାପରେ ଦେଖ, 2 ନମ୍ବର, ଗୋଟିଏ ଲେଖାଏ ଉଦାହରଣ ଦେବ। ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ କରୁଥିବା ଉଦ୍ଭିଦ ନିଜେ ଖାଦ୍ୟ ପ୍ରସ୍ତୁତ କରୁଥିବ, ହେଲା, ଆଉ ଅନ୍ୟ ଉପରେ ମଧ୍ୟ ନିର୍ଭର କରୁଥିବ। ଉଦାହରଣ ଦେବ ଏଠି। ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ଜୀବାଣୁ ରାଇଜୋବିୟମ ଜାଣିଛ। ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକା ହରିତ କଣିକା, ସବୁ ଜାଣିଛ, ହେଲା। ତେଣୁ ଏସବୁ ଗୋଟିଏ ଲେଖାଏ ଉଦାହରଣ ଦେବ, ହେଲା, ଗୋଟିଏ ଲେଖା ଉଦାହରଣ ଦେବ। ତାପରେ 3 ନମ୍ବର ସେମିତି ଡ୍ୟାସ୍ ପୂରଣ ଅଛି, ନିଜେ କରିବଟା। ଯେଉଁ ତାପମାତ୍ରାରେ ବରଫ ତରଳି ଜଳ ହୁଏ, ତାହାକୁ ଡ୍ୟାସ୍ କୁହାଯାଏ। ହଁ, ଗଳନାଙ୍କ ଜାଣିଛ, ଗଳନାଙ୍କ। ଆଉ ପାରଦର ପ୍ରତୀକ Hg ହେଲା, ପାରଦ Hg। ତାପରେ ଅମ୍ଳ କ୍ଷାରକୁ ଚିହ୍ନିବାକୁ ବ୍ୟବହାର ପଦାର୍ଥକୁ ଡ୍ୟାସ୍ କୁହାଯାଏ, ହେଲା। ଅମ୍ଳ କ୍ଷାରକକୁ ଚିହ୍ନଟକୁ ବ୍ୟବହାର ପଦାର୍ଥକୁ ଡ୍ୟାସ୍ କୁହାଯାଏ, ଯେଟା ହେଉଛି ଆମର ଲିଟମସ୍ ପେପର ସାହାଯ୍ୟରେ ହୁଏ। ତୁମେ ଲେଖିବ, ଉତ୍ତର ଲେଖିବ। ମୋଟା ମୋଟା ପଶମ ଡ୍ୟାସ୍ ଜାତିର ମେଣ୍ଢାଙ୍କ ଠାରୁ ମିଳେ, ଲେଖିବ, ଉତ୍ତର ଲେଖିବ, ହେଲା। ପାଉଁରୁଟି ପ୍ରସ୍ତୁତିରେ ବ୍ୟାକ୍ଟେରିଆ କବକର ନାମ କ'ଣ? ଲେଖିବ, ଏଟା ସବୁ ଉତ୍ତର ଲେଖିବ। ତାପରେ ସେମିତିକା ଏଠି ଦେଇଛି ଛତୁ ମୃତଭୋଜୀ ପୋଷଣ, ମଲାଙ୍ଗ ସେମିତିଆ ଲେଖିବ। ମଲାଙ୍ଗଟା କ'ଣ? ଯଦି ଛତୁ ମୃତଭୋଜୀ ପୋଷଣ ହୁଏ, ତାର ପୋଷଣ କରିଥାଏ, ସେମିତି ମଲାଙ୍ଗ କ'ଣ କରିଥାଏ? ଲୁହା ପରିବହନ କରେ। ଜଳ କ'ଣ ହେବ? ପରିଚଳନ, ହେଲା। ପରିଚଳନ ଲେଖିବ ଏଠି, ପରିଚଳନ ଦ୍ୱାରା ତାପ ସଞ୍ଚରଣ ହୁଏ। ଚିନାବାଦାମ ବାଲିଆ ମାଟି, ପନିପରିବା ଦରସା ମାଟି ଲେଖିବ। ଚିନାବାଦାମ ମାନେ କ'ଣ? ବାଲିଆ, ପନିପରିବା ଦରସା ମାଟି ଲେଖିବ। ବେଙ୍ଗ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଆଉ ଉଦ୍ଭିଦ ସ୍ତମ ସାହାଯ୍ୟରେ, ସ୍ତମ ଲେଖିବ। ଜଳ ସଂକେତ H2O, ଅଙ୍ଗାରକାମ୍ଳ CO2, ଏମିତି ଲେଖିବ, ହେଲା। ସବୁ ବାଛି ନିଜେ ଲେଖିବ, ନିଜେ ସବୁ କର। ତାପରେ 5 ନମ୍ବର ଦେଖ, 5 ନମ୍ବର କ'ଣ ଦେଇଛି? ସାଧାରଣ ଉତ୍ତର ଲେଖିବ, ହେଲା। ଦୁଇଟି ଧାଡ଼ିରେ ଉତ୍ତର ଲେଖିବ, ଦୁଇଟା ଧାଡ଼ି ଲେଖିବ, ହେଲା। କ'ଣ? ସାଧାରଣ ତାପମାତ୍ରାରେ ତରଳ ଅବସ୍ଥାରେ ଥିବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁ ନାମ ଲେଖ। ଗୋଟିଏ ଧାତୁ ହେଉଛି ପାରଦ, ଗୋଟିଏ ଅଧାତୁ ହେଉଛି ବ୍ରୋମିନ୍। ନିଜେ ଲେଖିବ, ପାରଦ ବ୍ରୋମିନ୍ ହେଲା। ବାୟୁକୁ ଆବଦ୍ଧ ପାତ୍ରରେ ରଖାଯିବାର କାରଣ କ'ଣ? ବାୟୁ ହେଲା, ବାୟୁକୁ ଆବଦ୍ଧ, ତାର ନିର୍ଦ୍ଦିଷ୍ଟ ଆକାର ନାହିଁ, ଆୟତନ ନାହିଁ ହେଲା। କାହାର? ବାୟୁର। ତାକୁ ଆବଦ୍ଧ ଜାର ମଧ୍ୟ ରଖାଯାଏ, ଆବଦ୍ଧ ପାତ୍ର ରଖାଯାଏ କିମ୍ବା ବେଲୁନ ଭିତରେ ଭର୍ତ୍ତି କରି ରଖାଯାଏ, ସିଲିଣ୍ଡର ମଧ୍ୟରେ ରଖାଯାଏ। ଓକେ, ଲେଖିବ ନିଜେ। ତାପରେ ସମତୁଲ କର। N2 plus H2 NH3 ହେଲା। N2 H2, ତାହେଲେ ବର୍ତ୍ତମାନ କ'ଣ ହେବ ଜାଣିଛ? N2 plus H2 3 gives NH3 ହେଲା। ତିନିଟା ହାଇଡ୍ରୋଜେନ୍ ଅଛି ଏଠି। ବର୍ତ୍ତମାନ କ'ଣ କରାହେବ? ଗୋଟେ ଅଛି ଏଠି, ଦୁଇ ବସା ହେବ। ଦୁଇ ହେଲେ 2N ହେଲା। ହାଇଡ୍ରୋଜେନ୍ ତିନି ଛଅ, ମାନେ ଏଠି ତିନି ବସିବ ହେଲା। ଛଅ ଛଅ, ଠିକ୍ ଅଛି। ଏମିତି ଲେଖିବ ହେଲା। 3 N2 plus 3 H2 gives NH2 NH3। Okay. ଅମ୍ଳ କ୍ଷାରକରେ ଲିଟମସ୍ କାଗଜର ରଙ୍ଗ କିପରି ପରିବର୍ତ୍ତନ ହୁଏ? ହେଲା, ଅମ୍ଳ କ୍ଷାରକରେ ଲିଟମସ୍ କାଗଜର ରଙ୍ଗ କିପରି ପରିବର୍ତ୍ତନ ହୁଏ? ଅମ୍ଳରେ ନୀଳ ଲାଲ ହୁଏ ଆଉ କ୍ଷାରରେ ଲାଲ ନୀଳ ହୁଏ। ନିଜେ ଲେଖିବ। ତାପରେ ଶୀତ ଦିନେ ମେଣ୍ଢା ଲୋମ ଦେହରୁ ଲୋମ କାଟିବା ଅନୁଚିତ, କାରଣ କ'ଣ ଲେଖିବ। ଶୀତ, ପ୍ରବଳ ଶୀତ ହେଲା। ଶୀତ ଦିନେ ମେଣ୍ଢା ଦେହରୁ ଲୋମ କାଟିବା ଅନୁଚିତ। ଆମେ ଖାଇବା ସାରିବା ପରେ ଦାନ୍ତ ପାଟିକୁ କାହିଁକି ସଫା କରିବା? ସବୁ ବହୁତ ସାଧା କ୍ୱେଶ୍ଚନ୍ ହେଲା। ଦାନ୍ତରେ ବିଭିନ୍ନ ଖାଦ୍ୟ ଲାଗି ରହିବ, ସେଠି ଅଣୁଜୀବ ଦାନ୍ତକୁ ଖାଦ୍ୟ ନଷ୍ଟ କରିବେ। ଏସବୁ ଲେଖିବ। ସମୁଦ୍ର କୂଳରେ ଥିବା ଘରମାନଙ୍କରେ ସବୁ ଝରକା ଓ ଦ୍ୱାର ସମୁଦ୍ର ଆଡ଼କୁ ମୁହଁ କରିଥାଏ କାହିଁକି? ପବନ ଦେବ ନାଇଁକି? ଗୋଟେ ସାମୁଦ୍ରିକ ସ୍ରୋତ ହେଲା, ମାନେ ସାମୁଦ୍ରିକ ବାୟୁ ସମୁଦ୍ର ଆଡ଼ୁ ଯେଉଁ ସ୍ଥଳଭାଗକୁ ଆସେ, ସମୁଦ୍ରରୁ ଦିନବେଳେ ସମୁଦ୍ରରୁ ସ୍ଥଳଭାଗ ଆଡ଼କୁ ପବନ ଦେଇଥାଏ। କାହିଁକି ଜାଣିଛ? ସବୁ ଡିଟେଲ୍ ମୁଁ କହିମି। ଆଗେ ଏଠି ସବୁ ପ୍ରଶ୍ନ ଆଗେ ହେଇଯାଉ। ତାପରେ ଗୋଟିଏ ସ୍ଥାନରେ ଜଳବାୟୁ କିପରି ନିର୍ଣ୍ଣୟ କରାଯାଏ? ହେଲା, ଏଠି କେତେଟା ପ୍ରଶ୍ନ ଉତ୍ତର ଦେବ, କେତେଟା ସବୁଗୁଡ଼ା ଦେବ, ସବୁଗୁଡ଼ାର ଦୁଇଟି ବାକ୍ୟରେ, ଦୁଇଟି ଧାଡ଼ିରେ ଉତ୍ତର ଲେଖିବ ହେଲା। ଓକେ, ଠିକ୍ ଅଛି। ତାପରେ ମଣିଷର ଶ୍ୱାସତନ୍ତ୍ରରେ ଚାରିଟି ମୁଖ୍ୟ ଅଙ୍ଗର ନାମ ଲେଖିବ। ଉଦ୍ଭିଦ ମୃତ୍ତିକା ସଂରକ୍ଷଣ କିପରି କରେ, ଦୁଇଟି ବାକ୍ୟ ଲେଖିବ। ତାପରେ 6 ନମ୍ବର ଦେଖ, ପରିପାକ ବିଭାଗର ବିଭିନ୍ନ ଅଂଶର ନାମ ଚିତ୍ର ଦର୍ଶାଇବ। ଏଇଟା ଲେଖିବ, ପରିପାକ ତନ୍ତ୍ର, ଖାଦ୍ୟ ଆମ ହଜମ ହେଉଛି ଯେଟା। ଆଉ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତିର ବିଭିନ୍ନ ସୋପାନ ଗୁଡ଼ିକ ଲେଖିବ। ଏଟା କିମ୍ବା ଏଟା, ଦୁଇଟା ଭିତରୁ ଗୋଟେ ଲେଖିବ। ଓକେ, ଠିକ୍ ଅଛି। ଏତିକି ପ୍ରଶ୍ନ ସମସ୍ତେ ଜାଣିଗଲ। ଆଉ ସମସ୍ତେ ଗୋଟିଏ ଲାଇକ୍ କର, ଲିଙ୍କ୍ ସେୟାର କର ସାଙ୍ଗମାନଙ୍କୁ। ତା ସହିତ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଠିକ୍ ଅଛି। ଆଉ ଏଇଟା ହେଉଛି ବିଜ୍ଞାନ ପ୍ରଶ୍ନ ସପ୍ତମ। ପ୍ରାକ୍ଟିସ୍ କରିଯିବ, ପରୀକ୍ଷାରେ ଭଲ ମାର୍କ ରଖିବେ।